ନବୀନଙ୍କୁ ଭଣ୍ଡେଇ ଦେଲେ କଟକ କଥା ବୁଝୁଥିବା ପ୍ରତାପ ଜେନା। କଟକ ଚୌଦ୍ୱାରର ସବୁ କର୍ପୋରେଟରଙ୍କ ପରେଡ କରାଇ ପାରିଲେନି ନବୀନ ନିବାସରେ। ଖେଳ କରିଦେଲେ ପ୍ରଭାତ ସୌଭିକ୍। ଅଧାରୁ ଅଧିକ କର୍ପୋରେଟର ଗଲେନି ନବୀନ ନିବାସ। ଚୌଦ୍ୱାର ଅଞ୍ଚଳର 14 କର୍ପୋରେଟରଙ୍କ ମଧ୍ୟରୁ 9 ଜଣ ନବୀନ ନିବାସ ଯାଇନାହାନ୍ତି। ପ୍ରତାପ କୁଆଡ଼େ କଟକ ବାରବାଟୀର କର୍ପୋରେଟରଙ୍କୁ ନେଇ କରାଇଲେ ପରେଡ। ବିଶ୍ୱବନ୍ଦିତା ପଣ୍ଡା, କଟକ ବିଜେଡି କର୍ପୋରେଟର, ପ୍ରଭାତଙ୍କ ପାଇଁ ଓକିଲାତି କରୁଥିଲେ। ସୌଭିକ୍ ରିଜାଇନ୍ କଲେ ଆମେ ରିଜାଇନ୍ କରିବୁ କହୁଥିଲେ। ହେଲେ ଦେଖନ୍ତୁ, ପ୍ରତାପ ଜେନା ଆଜି ନବୀନ ନିବାସରେ କରାଇଥିବା ପରେଡରେ ସେ ଗାୟବ। କଟକ ଚୌଦ୍ୱାର ଅଞ୍ଚଳରେ ଅଛନ୍ତି 14 କର୍ପୋରେଟର। ଏହି 14 ଜଣଙ୍କ ମଧ୍ୟରୁ 9 ଜଣ କର୍ପୋରେଟର ଅନୁପସ୍ଥିତ ଥିଲେ। କଟକରେ ଆଲୋଚନା ପର୍ଯ୍ୟାଲୋଚନା ପରେ ଆଜି ପ୍ରତାପ ଜେନା ସବୁ କର୍ପୋରେଟରଙ୍କୁ ନବୀନ ନିବାସରେ ପରେଡ କରାଇବେ ବୋଲି ନିଷ୍ପତ୍ତି ହୋଇଥିଲା। ହେଲେ ଗତକାଲି ରାତିରେ ସୌଭିକ୍ କରିଦେଲେ ଖେଳ। ଗତକାଲି ବାଲିଯାତ୍ରା ତଳପଡ଼ିଆରେ ଆୟୋଜିତ ପୁସ୍ତକ ମେଳା ଉଦ୍ଯାପନୀ ଉତ୍ସବରେ ଚୌଦ୍ୱାର କଟକ ବିଧାୟକ ସୌଭିକ୍ ବିଶ୍ୱାଳଙ୍କ ସହ ସେହି ଅଞ୍ଚଳର 12 ଜଣ କର୍ପୋରେଟରଙ୍କୁ ଦେଖିବାକୁ ମିଳିଥିଲା। କିଛିଦିନ ତଳେ ବିଜେଡିରୁ ବହିଷ୍କୃତ ବିଜେଡି ନେତା ପ୍ରଭାତ ବିଶ୍ୱାଳଙ୍କ ଘରେ ରୁଦ୍ଧଦ୍ୱାର ବୈଠକରେ ଏହି କର୍ପୋରେଟରମାନେ ଉପସ୍ଥିତ ଥିଲେ। ଆଉ ଆଜି ଯେତେବେଳେ ପ୍ରତାପ ଜେନା ଏହି କର୍ପୋରେଟରଙ୍କୁ ନବୀନ ନିବାସ ନେବାର ଯୋଜନା କରିଥିଲେ, ଏମାନଙ୍କ ଏକତାରେ ବଡ଼ ଫାଟ ହୋଇଯାଇଥିଲା। 9 ଜଣ କର୍ପୋରେଟର ଗଲେନି ନବୀନ ନିବାସ। କର୍ପୋରେଟରଙ୍କ ଗହଳି ଦେଖାଇବା ପାଇଁ ଶେଷରେ ପ୍ରତାପ ଜେନା କୁଆଡ଼େ କଟକ ବାରବାଟୀରୁ କର୍ପୋରେଟର ଯୋଗାଡ଼ କରିଥିଲେ। 47 ନମ୍ବର ୱାର୍ଡ ବିଜେଡି କର୍ପୋରେଟର ତଥା କଟକ ମହାନଗର ବିଜୁ ଜନତା ଦଳର କାର୍ଯ୍ୟକାରୀ ସଭାପତି ସୁବ୍ରତ ଘଡ଼େଇ କହିଛନ୍ତି, ନବୀନ ନିବାସ ଯିବା ପାଇଁ ତାଙ୍କ ସହ କେହି ଯୋଗାଯୋଗ କରିନାହାନ୍ତି କି କେହି ତାଙ୍କୁ ଡାକି ନାହାନ୍ତି।
ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଆମକୁ କେହି ଯୋଗାଯୋଗ କରିନାହାନ୍ତି କି ଆମକୁ କେହି ଡାକି ନାହାନ୍ତି। ଆମେ ଜାଣିନଥିଲୁ ନବୀନ ବାବୁଙ୍କ ପାଖକୁ ମାନେ ଯାଇଛନ୍ତି। ଏବେ ଖବର ପାଇଲୁ ଯେ କିଛି କର୍ପୋରେଟର ଡକା ହେଇଛି, କିନ୍ତୁ ଆମକୁ ଡକରା ହେଇନି। ଆମେ କେମିତି ଯିବୁ? ଆମେ ତ ଜାଣିବି ନା। ମୋତେ କେହି ଯୋଗାଯୋଗ କରିନାହାନ୍ତି, ମୋତେ ଡାକି ନାହାନ୍ତି, ଇଣ୍ଟେନସନାଲି ମୋତେ ଡାକି ନାହାନ୍ତି। ଆଉ କିଛି ଅସହ୍ୟ ଅସହିଷ୍ଣୁ ବ୍ୟକ୍ତି ଯେଉଁମାନେ କି ଚାହୁଁନାହାନ୍ତି ବୋଧେ ଆମେମାନେ ଯାଇକି ନବୀନ ବାବୁଙ୍କ ସହିତ ମିଶୁ ବା କୌଣସି କାର୍ଯ୍ୟକ୍ରମରେ ଆମମାନଙ୍କୁ ନିଆଯାଉ, ମୋତେ ଆକ୍ରୋଶର ଶିକାର ହେଇଛି ମୁଁ ଭାବୁଛି। ଆଉ ପରିସ୍ଥିତି ପଡ଼ିଲେ ନେବାକୁ ପଡ଼ିବ। ଆମକୁ ଯେତେବେଳେ କୌଣସି ଜାଗାରେ ଅଲୋଡ଼ା କରିଦିଆଯାଉଛି, ଆମେ ନିଶ୍ଚିତ ଭାବରେ କିଛି ଷ୍ଟେପ୍ ନେବା ପାଇଁ ଆମକୁ ମାନେ ପରିସ୍ଥିତି ହିଁ ବାଧ୍ୟ କରୁଛନ୍ତି ଆଉ କ'ଣ।
ଆଜି ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ନେତୃତ୍ୱରେ ନବୀନ ନିବାସରେ ପହଞ୍ଚିଥିଲେ କର୍ପୋରେଟରମାନେ। ଦଳର ସଂଗଠନକୁ ସୁଦୃଢ଼ କରିବା ପାଇଁ ନବୀନ ଦେଇଥିଲେ ଗୁରୁମନ୍ତ୍ର। ବାହାରକୁ ଆସିବା ପରେ ପ୍ରତିକ୍ରିୟା ରଖି ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା କହିଥିଲେ, ଦଳର ସମସ୍ତ କର୍ପୋରେଟର ନବୀନଙ୍କୁ ଭଲ ପାଉଛନ୍ତି ଏବଂ ତାଙ୍କ ସହ ରହିଛନ୍ତି। ପ୍ରତାପଙ୍କ ସଙ୍ଗେ ଆସିଥିବା କର୍ପୋରେଟରମାନେ କହିଥିଲେ, ସେମାନେ ବିଜେଡିରେ ଅଛନ୍ତି ଆଉ ଆଗକୁ ମଧ୍ୟ ରହିବେ। ଦଳ ଏକ ଅଛି, ମିଥ୍ୟା ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ ବୋଲି କର୍ପୋରେଟରମାନେ କହିଥିଲେ। କର୍ପୋରେଟର ପ୍ରଦୀପ୍ତ ଖୁଣ୍ଟିଆ କହିଥିଲେ, ପ୍ରଭାତଙ୍କ ଡାକରାରେ ଆମେ ତାଙ୍କୁ ଭେଟିଥିଲୁ, ମାତ୍ର ସେ ଯେଉଁଆଡ଼େ ମୁହାଁଇଛନ୍ତି ଆମେ ତାଙ୍କ ସାଙ୍ଗରେ ନାହୁଁ। ବିଜେଡି ଆମ ପରିଚୟ, ଆମେ ବିଜେଡି ସହ ରହିବୁ।
କଟକ ମ୍ୟୁନିସିପାଲ କର୍ପୋରେସନର କର୍ପୋରେଟର ମାନେ ଏବଂ ଡେପୁଟି ମେୟର ସମସ୍ତେ ଆସିଥିଲେ, ଯେଉଁମାନେ କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀର କର୍ପୋରେଟର। ସେମାନେ ଆସିକି ନବୀନ ବାବୁଙ୍କୁ ଭେଟିଲେ ଏବଂ ନବୀନ ବାବୁଙ୍କୁ ଭେଟିକି ବହୁତ ଖୁସି ବି ହେଲେ ଏବଂ ସମସ୍ତଙ୍କ ମୁହଁରେ ଗୋଟିଏ କଥା ଥିଲା କି ନବୀନ ବାବୁ ବିଜୁ ଜନତା ଦଳରୁ ଆମେ ପ୍ରାର୍ଥୀ ହେଇକି, ଶଙ୍ଖ ଚିହ୍ନରେ ପ୍ରାର୍ଥୀ ହେଇକି କର୍ପୋରେଟର ହେଇଛୁ। ନବୀନ ବାବୁଙ୍କ ଆଶୀର୍ବାଦ ସହଯୋଗକୁ ନେଇକି ଆମେ କର୍ପୋରେଟର ହେଇଛୁ। ଆମେ ବିଜେଡିରେ ଥିଲୁ ଏବଂ ବିଜେଡିରେ ରହିବୁ। କାହାକୁ ଡକା ହେଇନଥିଲା, ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିଛନ୍ତି।
ଆମେ ଆଲୋଚନା କଲୁ ଯେ ଏ ଯେଉଁ ଆଜି ଲିଡରସିପ୍ କ୍ରାଇସିସଟା ହେଇଛି, leadership crisis in the sense ଯେ ଯେହେତୁ ପ୍ରଭାତ ବିଶ୍ୱାଳ ସେଠି ତାଙ୍କ ପୁଅ ଏବଂ ସିଏ 5ଟା ଟର୍ମ ଥିଲେ, ତେଣୁ ନ୍ୟାଚୁରାଲି ସଂଗଠନ ଦାୟିତ୍ୱ ସେ ନେଇଥିଲେ ଏବଂ ଆଜି ଯେହେତୁ ସେ ଦଳରୁ ନିଲମ୍ବିତ ହେଇଛନ୍ତି, ତେଣୁ ସଂଗଠନର ଦାୟିତ୍ୱ ଅବିକା କିଏ ନେବ? ତାଙ୍କ ପୁଅ ବି ସସ୍ପେଣ୍ଡ ହେଇଥିଲେ ବି ସେ ବିଜୁ ଜନତା ଦଳର ଏମଏଲଏ ଅଛନ୍ତି ଏବଂ ଆମେ ବି ବିଜୁ ଜନତା ଦଳର ସବୁ ମାନେ କର୍ପୋରେଟର ଏବଂ ଯେଉଁମାନେ ବି ଏକ୍ସ କର୍ପୋରେଟର ଅଛନ୍ତି ବିଜୁ ଜନତା ସାଙ୍ଗରେ ଅଛନ୍ତି। ସେଇ ମେସେଜ ଦେବାକୁ ଆମେ ଆସିଥିଲୁ ଯେ ଦେଖନ୍ତୁ, ଅବିକା ଯେଉଁ ପ୍ରୋବ୍ଲେମ୍ ହେଇଛି ତାର କିଛି ସତ୍ୟାସତ୍ୟ ନାହିଁ, ଯେଉଁ ରେଜିଗ୍ନେସନ୍ ଆଜ୍ଞା ଫ୍ୟାକ୍ଟ ନାହିଁ, ତା ପ୍ରତାପ ଜେନା ଆସର୍ଟନ କରିକି ଆପଣଙ୍କୁ ରିପୋର୍ଟ ଦେଇଛନ୍ତି ଏବଂ ଆମେ ବି ଆସିଛୁ ଆଜି ପର୍ସନାଲି ମିଟ୍ କରିବା ପାଇଁ ଯେ ସେ ଯେଉଁ ଫେକ୍ ଅଛି ସେଗୁଡ଼ା ଫେକ୍ ଏବଂ ଆପଣଙ୍କୁ ଅନୁରୋଧ କରୁଛୁ, ଆପଣ ଗୋଟେ ସେଠି ଯଦି ଆପଣ ଯାହାକୁ ଦାୟିତ୍ୱ ଦେବେ ଫେର ସଂଗଠନ ଆହୁରି ମଜବୁତ ହେବ ଏବଂ ପାର୍ଟି ୱାର୍କର ଆହୁରି ଓପନ୍ ଅପ୍ ହେଇକିନା ସେଠି ଦଳକୁ ଆହୁରି ସଂଗଠିତ କରିବେ।
ନାଇଁ, ଦେଖନ୍ତୁ, ପ୍ରଭାତ ବିଶ୍ୱାଳ ଭାଇଙ୍କର ଏବଂ ସୌଭିକ୍ ବାବୁଙ୍କ ପ୍ରତି ଆମର ଗୋଟେ ସମ୍ମାନ ଅଛି ଏବଂ ରେସ୍ପେକ୍ଟ ରହିଛି, ସବୁଦିନ ପାଇଁ ରହିବ।
ଯେହେତୁ ଯେତେବେଳେ ଆମେ ବି ଆସିଥିଲୁ, ପ୍ରଭାତ ଭାଇ ହୁଅନ୍ତୁ, ସୌଭିକ ବାବୁ ହୁଅନ୍ତୁ, ସେଇ ଆମେ ଶଙ୍ଖ ଚିହ୍ନରେ ହିଁ ଆମକୁ ମାନେ ସପୋର୍ଟ ଦେଇଥିଲେ। ଆମେ ତାଙ୍କ ସପୋର୍ଟରେ ହିଁ ଶଙ୍ଖ ଚିହ୍ନରେ ବି ଆମେ ଆସିଥିଲୁ, ଜିତିଥିଲୁ ଏବଂ ବର୍ତ୍ତମାନ ମଧ୍ୟ ତାଙ୍କ ପାଇଁ ସେ ସମ୍ମାନ ରହିବ। କିନ୍ତୁ ଯେହେତୁ ମୁଁ ଗୋଟେ ଦୁଇଟି ମାନେ ନିର୍ବାଚନ ମଣ୍ଡଳୀରେ ଯାଉଛି, ମୋତେ ଟିକଟ ବାରବାଟୀରୁ ମିଳିଥିଲା। ଅଇକା ଦେବାଶିଷ ସାମନ୍ତରାୟ ମୋତେ ଟିକଟ ଦେଇଥିଲେ ଏବଂ କମିଟିର ଚେୟାରପର୍ସନ ମଧ୍ୟ କରାଇଥିଲେ। ସେଥିରେ ନବୀନ ବାବୁଙ୍କର ମୋହର ମଧ୍ୟ ବାଜିଥିଲା। ସେଥିଲାଗି ମୁଁ ସବୁବେଳେ ବିଜୁ ଜନତା ଦଳ ସାଙ୍ଗରେ ଅଛି ଏବଂ ଆଗାମୀ ଦିନରେ ମଧ୍ୟ ରହିବି।
ଆଗକୁ କଟକ ରାଜନୀତିରେ ଅନେକ କିଛି ଘଟିବାକୁ ଯାଉଛି। ସବୁକିଛି ନିର୍ଭର କରୁଛି ପ୍ରଭାତ ବିଶ୍ୱାଳଙ୍କ ଗତି କୁଆଡ଼େ ରହୁଛି। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ସହ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।